ଦେଖନ୍ତୁ, ସେଇଭଳିଆ ପରିସ୍ଥିତି ମୋ ଲାଇଫ୍ରେ ଆସିଛି ବୋଲି ମୁଁ ସେ ଡିସିସନ୍ ନେବାକୁ ବାଧ୍ୟ ହେଲି। ତାପରେ ମୁଁ ଅନେକ ଗୁଡ଼ିଏ କଥା ଭାବିଲି, ଆଗକୁ ଭାବିଲି, ପଛକୁ ଭାବିଲି। ମୋ ନିଜ କଥା ମୁଁ ଖାଲି ଚିନ୍ତା କରି ମରିଗଲେ ହେବନି, ମୋ ପାଇଁ ଅନେକ ଲୋକ ଏଠି ମରିଯିବେ। ତେଣୁ ମୁଁ ଯେଉଁ ପରିସ୍ଥିତିରେ ପହଞ୍ଚି ଯାଇଛି, ନିହାତି ଭାବରେ ମୁଁ ଏଇ ଷ୍ଟେପ୍କୁ ନେବା ପାଇଁ ବାଧ୍ୟ ହେଲି। କିନ୍ତୁ ଏଇଟା ଏତେ ଜଲ୍ଦି ବି ମୁଁ ଷ୍ଟେପ୍ ନେଉନାହିଁ। ମୋ ଜୀବନରେ କିଛି ସ୍ୱପ୍ନ ଅଛି, ସାକାର କରିବି, କିଛି ଲୋକଙ୍କ ପାଇଁ କରିବି। ଆଜି ନହେଲେ କାଲି ନିହାତି ଭାବରେ ରାଣୀ ପଣ୍ଡା ମରିବ। ଆରେ ରାଣୀ ପଣ୍ଡା ମରିବ କ'ଣ, ରାଣୀ ପଣ୍ଡାର ଶତ୍ରୁ ବା ରାଣୀ ପଣ୍ଡାକୁ କେଉଁ ମୁହୂର୍ତ୍ତରେ ବି ମର୍ଡ଼ର କରିଦେଇ ପାରନ୍ତି। କାହିଁକି? ତାଙ୍କର କିଛି ସ୍ୱାର୍ଥ ମୋ ଠାରୁ ପାଇପାରିନଥିବେ, ଯେଉଁ ଫଳରେ କି ମୋତେ ହଇରାଣ କରିଛନ୍ତି। ନିହାତି ଭାବରେ ମୁଁ ପଇସା ଆଣିଥିଲି। ମୁଁ ପଇସା ଖାଇବା ଚକରେ ଆଜ୍ଞା ଆଣିନାହିଁ, ମୁଁ ପଇସା ଫେରାଇବା ଚକରେ ଆଣିଛି। ଅଲରେଡ଼ି ପଇସା କିଛି ମୁଁ ଫେରାଇ ସାରିଛି, ଫେରାଇବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। କିନ୍ତୁ ପଇସା ଦେଲା ପରେ ବି ମୋର କିଛି ବ୍ୟକ୍ତିଗତ ପ୍ରୋଗ୍ରାମ, ମାନେ ବ୍ୟକ୍ତିଗତର କିଛି ଅସୁବିଧା କ୍ରିଏଟ୍ କରିଲେ, ଯେଉଁ ଫଳରେ କି ମୁଁ ବାଧ୍ୟ ହେଲି ଗଣମାଧ୍ୟମରେ କହିବା ପାଇଁ। ଦେଖନ୍ତୁ, ମାଇଣ୍ଡ ଯେତେବେଳେ ବିଚଳିତ ହୋଇଯିବ, ନିଜର ବିଜନେସ୍ ଘାଟା ହେବ, ନିହାତି ଭାବରେ ଆଜ୍ଞା ଏଇଟା ମୁଣ୍ଡକୁ ଆସିବ। ଦେଖନ୍ତୁ, କାହିଁକି ଆଣିଥିଲି? ମୋର ବ୍ୟକ୍ତିଗତ କାରଣ ପାଇଁ ଆଣିଥିଲି, କିଛି ଲୋକଙ୍କୁ ଡୋନେଟ୍ କରିବା ପାଇଁ ଆଣିଥିଲି, କିଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପଇସା ଲଗାଇବା ପାଇଁ ଆଣିଥିଲି। କାହାଠାରୁ ଆଣିଥିଲି ବର୍ତ୍ତମାନ ମୁଁ କହିପାରିବି ନାହିଁ, ସମୟ ଆସିଲେ ସମସ୍ତେ ଜାଣିବେ। ନିହାତି ଭାବରେ ଯାତ୍ରାରେ ଲୋକ ସବୁ ପ୍ରକାରର କ୍ୟାରେକ୍ଟରରେ ମୋତେ ଦେଖିବା ପାଇଁ ପାଇବେ। ଇମୋସନ୍ ରାଣୀ ପଣ୍ଡାର ଦେଖିବେ, ରାଣୀ ପଣ୍ଡାର ଆଙ୍ଗ୍ରି ମୁଡ଼୍ ଦେଖିବେ, ରାଣୀ ପଣ୍ଡାର ଲଭ୍ ଦେଖିବେ, ରାଣୀ ପଣ୍ଡାର ସେକ୍ସ ଦେଖିବେ, ରାଣୀ ପଣ୍ଡାର ଧୋକା ଦେଖିବେ, ରାଣୀ ପଣ୍ଡାର ଅଲ୍ ଇନ୍ ଅଲ୍ ରାଣୀ ପଣ୍ଡା ଜୀବନରେ ଯାହା ଘଟିଛି ସବୁ ଦେଖିବେ, ଆଇଟମ୍ ବି ଦେଖିବେ। ବହୁତ କଷ୍ଟରେ ମୁଁ ଚଳିଛି, ସେଥିପାଇଁ ତ ମୁଁ ପଇସା ବାକି ବୁକର କରଜ ଦାମ କରି ନିଜେ ଚଳିଥିଲି। ଆତ୍ମହତ୍ୟା କୁହନ୍ତି ସମସ୍ତେ ପାପ, କିନ୍ତୁ ପରିସ୍ଥିତିରେ ପଡ଼ିଲେ ସମସ୍ତେ ଆତ୍ମହତ୍ୟା କରିବେ। ବାକି ଗୋଟିଏ କଥା, ଶେଷ କଥା କହିବି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନାଟକ ପରିବେଷଣ ହେବ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ନାଟକ ଟିକେ ଦେଖନ୍ତୁ, ରାଣୀ ପଣ୍ଡାକୁ ଟିକେ ଭଲ ପାଇବା ଦିଅନ୍ତୁ।